ଦୀର୍ଘଦିନ ହେବ ସାମ୍ପ୍ରଦାୟିକ ଦଙ୍ଗା ମଣିପୁରରେ ଏକ ବିଶାଳକାୟ ଅନୁଭୂତି ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟିର ସରକାର ପାଇଁ। ଦୀର୍ଘଦିନ ହେବ ମଣିପୁର ଜଳୁଛି ଏବଂ ମଣିପୁରବାସୀ ମଧ୍ୟ ଏନେଇ ଦହଗଞ୍ଜ ହେଉଛନ୍ତି। ଅନେକ ପ୍ରାଣ ଗଲାଣି, ଅନେକ ବୋମା ବିସ୍ଫୋରଣ ହେଲାଣି, ଅନେକ ଜାଗାରେ ହିଂସା ଦେଖାଗଲାଣି, ଅନେକ ଗୁଳି ବିନିମୟ ହେଲାଣି, ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ହେଲାଣି। ତେବେ ଏସବୁ ଦିଗକୁ ଯଦି ଆପଣ ନଜର ରଖିବେ, ଭାରତୀୟ ଜନତା ପାର୍ଟିର ସରକାର ଏବେ ମଣିପୁରରେ ସଦ୍ୟ ସମୟରେ ଗଠନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ମଣିପୁରରେ ଏଭଳି ସାମ୍ପ୍ରଦାୟିକ ଦଙ୍ଗା ନିଶ୍ଚିତ ଭାବରେ ଦଳକୁ କେଉଁଠି ନା କେଉଁଠି ପଛକୁ ଟାଣୁଛି ଏବଂ ଏହାପରେ ବିରୋଧୀମାନଙ୍କର ଟାର୍ଗେଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାମ୍ନାରେ ଅଛି। ଏଇଥିପାଇଁ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ମଣିପୁରରେ ଥାଇ ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗା ହେଉଛି ଏବଂ ଖୁଲମ ଖୁଲା ବନ୍ଧୁକ ବା ଯେଉଁଟାକୁ ଆପଣ କହିପାରିବେ ଯେ ବେଶ ମତଲବରେ ବନ୍ଧୁକର ଗୁଳି ବିନିମୟ ହେଉଛି ବନ୍ଧୁକରୁ ଏବଂ ସାଧାରଣ ଲୋକଙ୍କ ଜୀବନ ଯାଉଛି। ରାସ୍ତାରେ ମାରପିଟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଦିନ ହେବ ବା ଯେବେଠାରୁ ଏ ଘଟଣା ଆରମ୍ଭ ହେଲାଣି ମେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ 50 ଦିନ ବିତି ଯାଇଥିଲେ ମଧ୍ୟ ସରକାର ୟାକୁ କାବୁ କରିବାରେ ବିଫଳ ହୋଇଛନ୍ତି ଏବଂ ଯେଉଁ ବିଫଳତା ପାଇଁ ଏବେ ବିରୋଧୀ ଟାର୍ଗେଟ କରିଛି ଏବଂ ଦୀର୍ଘ ଦିନର ଯେଉଁ ଦାବି ଥିଲା ବିରୋଧୀ ଦଳମାନଙ୍କର ଯେ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ଯେଉଁଥିପାଇଁ ଆରମ୍ଭ ହୋଇଥିଲା ଏବଂ ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯେଉଁଥିପାଇଁ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା ମଣିପୁର ଭଳି ଗୋଟେ ଷ୍ଟେଟ୍ରେ, ତାକୁ କେମିତି ରୋକାଯାଇପାରିବ ଏଥିପାଇଁ ଗୃହମନ୍ତ୍ରୀ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ। ଏବଂ ଏସବୁ ପରେ ମଧ୍ୟ ଦୀର୍ଘ ଦିନ ହେବ ଗୃହମନ୍ତ୍ରୀ ଏନେଇ କୌଣସି ପ୍ରତିଶ୍ରୁତି ଦେଇପାରୁନଥିଲେ ବା କୌଣସି ନିଷ୍ପତ୍ତି ନେଇପାରୁନଥିଲେ ଯେ ସର୍ବଦଳୀୟ ବୈଠକ ଡକାଯିବ ନା ନାହିଁ। ତେବେ ସବୁ ପରେ ଆଜି ଯେତେବେଳେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଗୃହମନ୍ତ୍ରୀ ନିଜେ ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଡାକିଛନ୍ତି ଏବଂ ଆଜି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ତେବେ ଆମେ ଏହି ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ କାହିଁକି ଏ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହେଲା ଏବଂ କେଉଁଥିପାଇଁ ମଣିପୁରରେ ନିଆଁ ଜଳିଲା ଏବଂ କ'ଣ ପାଇଁ ବିଜେପି ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଏ ସାମ୍ପ୍ରଦାୟିକ ଦଙ୍ଗାକୁ ରୋକିବାରେ ବିଫଳ ହେଲା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣମାନଙ୍କ ସହ ଆଜିର ଆଲୋଚନାରେ ଜଳୁଛି ମଣିପୁର। ଦର୍ଶକ ବନ୍ଧୁ, ଜଳୁଛି ମଣିପୁର କହିବାର ଉଦ୍ଦେଶ୍ୟ ହେଉଛି ଆଜକୁ 50 ଦିନ ବିତିଗଲାଣି ଏବଂ ଶତାଧିକ ଜୀବନ ମଧ୍ୟ ଗଲାଣି ଏବଂ ୟା ଭିତରେ ସରକାରଙ୍କ ମୁଣ୍ଡ ମଧ୍ୟ ବାଉଳା ହେଇଛି ଯେ କେମିତି ୟାକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ମଣିପୁରରେ ଏ ଯେଉଁ ଦଙ୍ଗା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ ଏ ଦଙ୍ଗା ସୃଷ୍ଟି ହେଇଛି ଆକୁ କିଭଳି ଆୟତ୍ତ କରାଯାଇପାରିବ। ଏ 50 ଦିନ ଭିତରେ ଆପଣମାନେ ହୁଏତ ଏତେ ସଂଖ୍ୟାରେ ଜାଣିନଥିବେ ଯେ ମଣିପୁରର ପରିସ୍ଥିତି କେଉଁଭଳି ଥିଲା, କାରଣ 50 ଦିନ ହେଲାଣି ମଣିପୁରରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି ବା ସରବରାହକୁ ବନ୍ଦ ରଖିଦିଆଯାଇଛି, ଯେହେତୁ ସାମ୍ପ୍ରଦାୟିକ ଦଙ୍ଗା ଦିନକୁ ଦିନ ଉଗ୍ର ରୂପ ମଣିପୁରରେ ନେବାକୁ ଲାଗିଥିଲା। ମେ 3ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ଯେଉଁ ବ୍ୟବଧାନ, 50 ଦିନର ବ୍ୟବଧାନ, ୟା ଭିତରେ ମଣିପୁରବାସୀ ଯେ କେତେ ଦହଗଞ୍ଜ ହୋଇଛନ୍ତି ତାହା କେବଳ ମଣିପୁରର ଜଣେ ବାସିନ୍ଦା, ଜଣେ କୁକି ବା ଜଣେ ମିତେଇ, ଏ ଦୁଇ ସମ୍ପ୍ରଦାୟ ଭିତରୁ କେହି ଲୋକ ହିଁ କହିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ କୁକି ଏବଂ ମିତେଇ ଏ ଦୁଇ ଜଣ ହେଉଛନ୍ତି ଦୁଇଟି ସମ୍ପ୍ରଦାୟର ବାସିନ୍ଦା ଯେଉଁମାନେ କି ମଣିପୁରରେ ବସବାସ କରନ୍ତି। କୁକି ଯେଉଁ ବାସିନ୍ଦାମାନେ ଅଛନ୍ତି, ଯାହାକୁ ଆମେ ଓଡ଼ିଆରେ ସିଭିଲ୍ ଟ୍ରେଡ୍ ବା ସିଭିଲ୍ ଟ୍ରେଡ୍ରେ ଯେଉଁମାନଙ୍କୁ ଆମେ ଜାଣୁ, ଏମାନେ ହେଉଛନ୍ତି ସେଇ ସମ୍ପ୍ରଦାୟର ଏବଂ ଯେଉଁମାନେ ରହିଲେ ମିତେଇ ଯେଉଁମାନେ ରହିଲେ ଏମାନେ ସାଧାରଣ ଜନ ଜାତିର ବୋଲି ସେଠାରେ ବସବାସ କରନ୍ତି। ତେବେ ଏଇ ଯେଉଁ ଦୁଇଟି ଜାତିର ଲୋକ ସେଠି ଅଛନ୍ତି, କୁକି ଏବଂ ମିତେଇ, ଏ ଉଭୟଙ୍କ ଭିତରେ ଏ ଲଢ଼େଇ ମେ 3ରେ ଆରମ୍ଭ ହୋଇଥିଲା। ତାହା ପୁଣି କେମିତି ଆରମ୍ଭ ହୋଇଥିଲା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଦିବାସୀ ଛାତ୍ର ସଂଗଠନ ୟୁନିୟନ ପକ୍ଷରୁ ଏକ ଆଦିବାସୀ ଏକତା ମାର୍ଚ୍ଚ ଆରମ୍ଭ କରାଯାଇଥିଲା ମେ 3 ତାରିଖରେ, ଯେଉଁଦିନ ଏ ଦଙ୍ଗାର ଆରମ୍ଭ ହୋଇଥିଲା ବା ଦଙ୍ଗାର ସୂତ୍ର ଯେଉଁଠୁ ଆରମ୍ଭ ହୋଇଥିଲା। ଯେତେବେଳେ ଏ ଆଦିବାସୀ ମୋର୍ଚ୍ଚା ତାର ରାଲି ଆରମ୍ଭ କରିଥିଲା କାହା ବିରୁଦ୍ଧରେ ନା ମିତେଇମାନଙ୍କ ବିରୁଦ୍ଧରେ, ଯେଉଁମାନେ କି ଆଦିବାସୀ ହେବା ପାଇଁ ଦୀର୍ଘ ଦିନ ହେବ ସରକାରଙ୍କୁ ତାଙ୍କର ଗୋଟେ ମାଙ୍ଗ ରଖି ଆସୁଥିଲେ ବା ତାଙ୍କର ଗୋଟେ ନିବେଦନ ରଖି ଆସୁଥିଲେ। ଯେତେବେଳେ ଏ ସମୟରେ ଏଇ ଯେଉଁ ଛାତ୍ର ସଂଗଠନ ଏ ରାଲି ଆରମ୍ଭ କଲେ ଏବଂ ମିତେଇମାନଙ୍କ ବିରୁଦ୍ଧରେ, ଯେହେତୁ ମିତେଇମାନେ କୁକିମାନଙ୍କ ଭଳି ବା ତାଙ୍କ ସମ୍ପ୍ରଦାୟ ସହିତ ତାଙ୍କ ସମ୍ପ୍ରଦାୟ ଭଳି ସମାନ ମାନ୍ୟତା ପାଇବା ପାଇଁ ସରକାରଙ୍କ ପାଖରେ ଦାବି ରଖି ଆସୁଥିଲେ, ତାକୁ ନେଇ ଯେତେବେଳେ ରାଲି ବାହାର କରାଗଲା ସେତେବେଳେ ମିତେଇ ସମ୍ପ୍ରଦାୟର ଲୋକମାନେ ୟାକୁ ବିରୋଧ କରିଥିଲେ ଏବଂ ଯାହାଫଳରେ ଗୋଟେ ଦଙ୍ଗାର ପରିବେଶ ସେଠି ସୃଷ୍ଟି ହୋଇଥିଲା ଏବଂ ବାଧ୍ୟ ହୋଇ ପୋଲିସକୁ ଲହୁବୁହା ଯେଉଁ ରହିଛି ଗ୍ୟାସ୍ ତାକୁ ପ୍ରୟୋଗ କରିବାକୁ ପଡ଼ିଥିଲା ଏବଂ କିଛି ଘଣ୍ଟା ଭିତରେ ଏ ଦଙ୍ଗା ଏତେ ଉଗ୍ର ରୂପ ନେବ ବୋଲି ଯେ କେହି ଆଶା କରିପାରୁନଥିଲେ, ଯେ ଯାହାଫଳରେ ଏହା ଏକ ବଡ଼ ମୁଦ୍ଦା ହୋଇଯିବ ଏବଂ ଗୋଟେ ପୁରା ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଗୋଟେ ଯୁଦ୍ଧ ହେଇଗଲା ଭଳି ପରିସ୍ଥିତି ଏବଂ ଯାହାପରେ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ପୋଲିସ ଏବଂ ଯବାନମାନଙ୍କୁ ସେଠି ନିୟୋଜିତ କରିବାକୁ ପଡ଼ିଲା ଆକୁ କଣ୍ଟ୍ରୋଲ କରିବା ପାଇଁ। ତେବେ ଏଇ ଯେଉଁ ଘଟଣା ଘଟିବା ପରେ ଆପଣମାନଙ୍କୁ ଜାଣିବାକୁ ନିହାତି ଦରକାର ଯେ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ଏଇ ଯେଉଁ ଗୋଳା ବାରୁଦ ଏବଂ ଦଙ୍ଗାକୁ ଭିଆଇବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ଯାହା ବି ସାମାନ ଦରକାର, ଏସବୁର ସପ୍ଲାଏ କେମିତି ହେଲା ଏବଂ ମଣିପୁର ଭଳି ରାଜ୍ୟରେ ଯେଉଁଠି ବିଜେପି ଶାସିତ ସରକାର ରହିଛି ଏବଂ କିଛି ଦିନ ତଳେ ବିଜେପି ସେଠି ତାର ନିଜର ସରକାର ଗଢ଼ିଛି, ଦୁଇ ଜଣ ଭାରତୀୟ ଜନତା ପାର୍ଟି ଏବଂ ଇଣ୍ଡିଆନ୍ ପିପୁଲ୍ସ ପାର୍ଟି, ଯାହାକି ଷ୍ଟେଟ୍ର ଦ ୟୁନିଟି ଅଫ୍ ଷ୍ଟେଟ୍ର ନାଁରେ ମଧ୍ୟ ଜଣାଶୁଣା, ଏବଂ ଦୁଇଟି ଯାକ ମିଳିତ ଉଦ୍ୟମରେ ଭାରତୀୟ ଜନତା ପାର୍ଟିର ସେଠି ସରକାର ଗଠନ ହେଲା। ଏବଂ ସରକାର ଗଠନ ହେବାର କେଇ ଦିନ ପରେ ଏ ଯେଉଁ ଦଙ୍ଗା ସାମ୍ନାକୁ ଆସିଲା ଏବଂ ଏ ଦଙ୍ଗାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦଙ୍ଗାରେ ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଲା, ଯେଉଁଭଳି ଭାବରେ ଖୁଲମ ଖୁଲା ଅସ୍ତ୍ରଶସ୍ତ୍ର ବଣ୍ଟାଗଲା, ଲୋକମାନଙ୍କ ହାତରେ ବନ୍ଧୁକ ଦେଇ ଦିଆଗଲା, ଲୋକମାନଙ୍କ ହାତରେ ଗ୍ରେନାଇଟ୍ ବମ୍ ଦେଇ ଦିଆଗଲା ଏବଂ ସେମାନଙ୍କୁ କୁହାଗଲା ଯେ ଏ ଦଙ୍ଗା ବା ଆମ ହକ୍ ପାଇଁ ଲଢ଼ିବା ପାଇଁ ଯେମିତି ପ୍ରବର୍ତ୍ତା ଯାଏ ସେମିତି ପ୍ରବର୍ତ୍ତା ଗଲା ସେମାନଙ୍କୁ। ଏବଂ ଏ ଦଙ୍ଗା ଏତେ ଭୀଷ୍ମ, ଏତେ ଭୟଙ୍କର ରୂପ ନେଲା ଯେ ଯାହା ବର୍ତ୍ତମାନ ସମଗ୍ର ମଣିପୁରକୁ ଜଳୁଛି। କେଉଁଠି କାର୍ ଜଳୁଛି ତ କେଉଁଠି ଟାୟାର ଜଳୁଛି, କେଉଁଠି ଘର ଜଳୁଛି, କେଉଁଠି ଜିଅନ୍ତା ଲୋକଙ୍କୁ ଜଳାଇ ଦିଆଯାଉଛି, ଏମିତି ନାନା ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଆମେ ରାଜ୍ୟର ଗଣମାଧ୍ୟମରେ ଅଛୁ, ତେଣୁକରି ଏସବୁ ଚିତ୍ର ରାଜ୍ୟ ଗଣମାଧ୍ୟମରେ ଖୁବ୍ କମ୍ ପ୍ରଦର୍ଶିତ ହୋଇଛି ବା ଖୁବ୍ କମ୍ ଦେଖାଯାଇଛି। କିନ୍ତୁ ନ୍ୟାସନାଲ୍ ଗଣମାଧ୍ୟମରେ ୟାକୁ ନେଇ ଅନେକ ଚର୍ଚ୍ଚା ହୋଇଛି, ଅନେକ ବିତର୍କ ହୋଇଛି, ଅନେକ ରାଜନୈତିଜ୍ଞମାନେ, ଅନେକ ଏକ୍ସପର୍ଟମାନେ ଏନେଇ ମଧ୍ୟ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ତେବେ ସବୁ ପରେ ଯେତେବେଳେ ଘଟଣା 50 ଦିନ, ଆଜିକୁ 50 ଦିନ ବିତିଗଲା, ତା ଭିତରେ ବୋଧହୁଏ ବିରୋଧୀ ଦଳମାନେ ଅନେକ ଥର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏବଂ ଭାଜପା ସରକାରଙ୍କୁ ଅନେକ ଥର କାଠଗଡ଼ାକୁ ଟାଣିଛନ୍ତି ଏବଂ ଅନେକ ଥର ତାଙ୍କୁ କହିଛନ୍ତି ଯେ ଗୋଟେ ସର୍ବଦଳୀୟ ବୈଠକର ଅନୁଷ୍ଠିତ କରାଯାଉ ଏବଂ ଘଟଣାରେ କେମିତି ରୋକ ଲାଗିବ ଏବଂ ସମସ୍ତେ ମିଶି କିଭଳି ଭାବରେ ଘଟଣାକୁ ବା ଏ ସାମ୍ପ୍ରଦାୟିକ ଦଙ୍ଗାକୁ ରୋକିବାରେ ଆମେ ସକ୍ଷମ ହେବା, ସେଥିପାଇଁ ଗୋଟେ ମନ୍ତବ୍ୟ ନିଆଯାଉ ବା ଗୋଟେ ଉପଦେଶ ନିଆଯାଉ ସମସ୍ତଙ୍କ ଠାରୁ ଏବଂ ଏହାର ଗୋଟେ ନିଷ୍କର୍ଷ ସମାଧାନ ବାହାର କରାଯାଉ। କିନ୍ତୁ ଯାହାକୁ ଦୀର୍ଘ ଦିନ ହେବ ନା ଅମିତ ଶାହା କର୍ଣ୍ଣପାତ କରୁଥିଲେ ନା ଏନେଇ କୌଣସି ପଦକ୍ଷେପ ନେଉଥିଲେ। କିନ୍ତୁ ଆଜି ଯାହା ସେ ସୁଦିନ ଆସିଛି, ଯେଉଁଦିନ ମାନ୍ୟବର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ମଣିପୁର ଦଙ୍ଗା ଏବଂ ମଣିପୁରର ଶାନ୍ତି ପ୍ରତିଷ୍ଠାକୁ ନେଇକି। ଏବଂ ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର ଯେ ମଣିପୁରବାସୀ ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ଜୀବନଯାପନ କରୁଥିଲେ ଏବଂ ସେମାନଙ୍କ ଜୀବନଶୈଳୀରେ ଯେଉଁ ଅଦିନିଆ ଝଡ଼ ଗୁଡ଼ିକ ଚାଲି ଆସିଥିଲା ଏବଂ ଯେଉଁଭଳି ଭାବରେ ନିଜର ବନ୍ଧୁ, ପ୍ରିୟଜନ, ପରିବାର, ପଡ଼ୋଶୀ ଏମାନଙ୍କୁ ହରାଇବାର ଯେଉଁ ଦୁଃଖ ମଣିପୁରବାସୀ ଏତେ ଦିନ ହେଲା ଭୋଗି ଆସୁଥିଲେ, ସେ ମିତେଇ ହୁଅନ୍ତୁ ବା କୁକି ହୁଅନ୍ତୁ, ଉଭୟଙ୍କ ସଂଘର୍ଷ ଭିତରେ ଲସ୍ ଉଭୟଙ୍କର ହୋଇଛି ଏବଂ ସବୁଠାରୁ ବଡ଼ ଲସ୍ ହୋଇଛି ଭାରତବର୍ଷର, ଯେଉଁଥିପାଇଁ ଆଜି ଏ ବୈଠକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ ଏବଂ ଏହି ବୈଠକରୁ ଯାହା ନିଷ୍କର୍ଷ ସମାଧାନ ବାହାରିବ ତାକୁ ନେଇକି ହିଁ ମଣିପୁର ଜଳିବା ଘଟଣାକୁ ବା ମଣିପୁର ଶାନ୍ତ ହୋଇପାରିବ ବୋଲି ଗୋଟେ ପ୍ରକାର ଆଶା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ବିଶେଷଜ୍ଞମାନେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଆଲୋଚନା କରୁଛେ ଯେ ସାମ୍ପ୍ରଦାୟିକ ଲଢ଼େଇରେ ଜଳୁଛି ମଣିପୁର ଏବଂ ଏ ମଣିପୁର ଜଳିବା ପାଇଁ ପ୍ରକୃତରେ ଦାୟୀ କିଏ, କାହିଁକିନା ଏଠି ଭାଜପାର ସରକାର ଅଛି, ବିଧାୟକମାନେ ଭାଜପାର, ମୁଖ୍ୟମନ୍ତ୍ରୀ ଭାଜପାର ଏବଂ ଭାଜପା ହାତରେ ସମସ୍ତ ପ୍ରକାର କ୍ଷମତା ଥାଇ ମଧ୍ୟ କାହିଁକି ଏତେ ସମୟ ଲାଗିଲା ଯେ ଭାଜପାକୁ ଏଭଳି ଗୋଟେ ନିଷ୍ପତ୍ତି ନେବା ପାଇଁ? ଦୀର୍ଘ 50 ଦିନ ବିତିଗଲା, ଶତାଧିକ ଜୀବନ ମଧ୍ୟ ଗଲା ଏବଂ ଏହା ଭିତରେ 1095 ଅସ୍ତ୍ରଶସ୍ତ୍ର ଜବତ ହୋଇଛି, 1300 702 ଗୋଳା ବାରୁଦ ମଧ୍ୟ ଜବତ ହୋଇଛି ଏବଂ ବିଭିନ୍ନ ପ୍ରକାରର ବୋମା, different varieties of bombs, 250 250ଟି ବୋମା ମଧ୍ୟ ଜବତ ହୋଇଛି ତା ଭିତରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 4100ରୁ ଅଧିକ ଅଗ୍ନିକାଣ୍ଡ ହେଇଛି ଏଇ ମଣିପୁର ଦଙ୍ଗାରେ ବା ଏଇ ସାମ୍ପ୍ରଦାୟିକ ଦଙ୍ଗାରେ ଏବଂ 100ରୁ ଅଧିକ ଲୋକ, ଯାହା ଅଫିସିଆଲ ରେକର୍ଡ଼ ଅଛି, 100ରୁ ଅଧିକାଂଶ ଲୋକ ଏଥିରେ ପ୍ରାଣ ହରାଇଛନ୍ତି ଏବଂ ଏହା ସହିତ 10,000 ଘର ପୋଡ଼ି ପାଉଁଶ ହୋଇଯାଇଛି। ଅର୍ଥାତ୍ ଚିନ୍ତା କରନ୍ତୁ ମଣିପୁରରେ ଏ ଦଙ୍ଗା କେଉଁଭଳି, କେତେ ଭୟଙ୍କର ରୂପରେ ହେଇଥିବ। ଆପଣ ବିଗତ ଦିନରେ ଦର୍ଶକଙ୍କୁ ଦେଖିଥିବେ, ଯେତେବେଳେ ସାମାନ୍ୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଛୋଟ ଛୋଟ ଦଙ୍ଗା ଦେଖିବାକୁ ମିଳେ, ପ୍ରତ୍ୟେକ ରାଜ୍ୟରେ ହେଉ ବା ପ୍ରତ୍ୟେକ ଜିଲ୍ଲାରେ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଛୋଟ ଛୋଟ ଦଙ୍ଗା ଦେଖିବାକୁ ମିଳେ ଏବଂ ସେ ସମୟରେ ମଧ୍ୟ ଭାଜପା ବା ଭାରତୀୟ ଜନତା ପାର୍ଟି CRPF ଯବାନଙ୍କୁ ମୁତୟନ କରି ବା ତାର ବଳ ଦେଖାଇ, ତାର ପାୱାର ଶୋ ଅଫ୍ କରି ଏ ଦଙ୍ଗାକୁ ମଧ୍ୟ ବନ୍ଦ କରିବାରେ ସଫଳ ହୋଇଛି। କିନ୍ତୁ ମଣିପୁର ଭଳି ଗୋଟିଏ ବଡ଼ ଦଙ୍ଗା ଯେଉଁଠି ପ୍ରଶ୍ନ ସୃଷ୍ଟି କରୁଛି ଯେ ଭାଜପା ପାଖରେ ସମସ୍ତ ପାୱାର ଥାଇ ଭାଜପାର ନେତା ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ହୋଇ କିଭଳି ଭାବରେ ଏ ଦଙ୍ଗାକୁ କଣ୍ଟ୍ରୋଲ କରିବାରେ ସଫଳ ହୋଇପାରିଲେ ନାହିଁ। 50 ଦିନ ବିତିଗଲା, ଶତାଧିକ ଲୋକ ଏଥିରେ ମରିଗଲେ ଏବଂ 4000ରୁ ଉର୍ଦ୍ଧ୍ୱ ଅଗ୍ନିକାଣ୍ଡ ଘଟିଲା, ହଜାର ହଜାର ଘର ଜଳିଗଲା, ହଜାର ହଜାର ଲୋକଙ୍କ ଜୀବନ ଜୀବିକା ନଷ୍ଟ ହୋଇଗଲା, ପୁରା ରାଷ୍ଟ୍ର ବିଚ୍ଛିନ୍ନ ହୋଇଗଲା ଏବଂ ପୁରା ରାଜ୍ୟ ଜଳି ଛାରଖାର ହେଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଏନେଇ କୌଣସି ପଦକ୍ଷେପ ଦୀର୍ଘ 50 ଦିନ ନେଇପାରିଲାନି। ଯେଉଁ ନିଷ୍ପତ୍ତି ବୋଧ ହୁଏ ଆଜି ଗୋଟେ ସଫଳତାର ପାହାଚ ସ୍ୱରୂପ ଦଣ୍ଡାୟମାନ ହୋଇପାରେ ଆଉ କିଛି ସମୟ ପରେ, ଯେହେତୁ ମାନ୍ୟବର ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ରହିଛି ଏବଂ ସର୍ବଦଳୀୟ ବୈଠକରେ ବୋଧହୁଏ ଜଳୁଛି ମଣିପୁର ଧୀରେ ଧୀରେ ତାର ନାଁ ପରିବର୍ତ୍ତନ କରି ଥମୁଛି ମଣିପୁର ଦଙ୍ଗା ହୋଇପାରେ ବୋଲି ଆମେ ଆଶା କରିପାରିବା। ଏବଂ ଆଶାର ସହିତ ଆଜିର ଆଲୋଚନାକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟେ ଆଲୋଚନାରେ ନୂଆ ଏପିସୋଡ଼ରେ। ଧନ୍ୟବାଦ।